ଏ ହେଉଛନ୍ତି କରୀନା ଓଲିଆଣୀ। ନାଁ ଯେମିତି, କାମ ବି ସେମିତି। ସୂର୍ଯ୍ୟଙ୍କ କିରଣ ଭଳି ସବୁବେଳେ ଚମକିବାକୁ ଚାହୁଁଥିବା କରୀନା ନିଜର ସାହସିକତା ପାଇଁ ପାଇଛନ୍ତି ଭିନ୍ନ ପରିଚୟ। ସ୍କାଏ ଡାଇଭିଂ, ପର୍ବତାରୋହଣ, ଆନାକୋଣ୍ଡା ସହ ଗଭୀର ପାଣିରେ ପହଁରିବା ଭଳି ଦୁଃସାହସିକ କାମ କରି ଅନେକ ଗୌରବ ଆଣିଛନ୍ତି କରୀନା। କିନ୍ତୁ ଏବେ କରୀନା ଯେଉଁ ଦୁଃସାହସିକତା ଦେଖାଇଛନ୍ତି, ତା ପାଇଁ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦିଆଯାଇଛି। ଏକ ରସି ସାହାଯ୍ୟରେ ଜ୍ୱାଳାମୁଖୀ ଉପର ଦେଇ ଏପାରିରୁ ସେପାର ହୋଇ କରୀନା ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। ଲୁହା ତରଳାଇ ଦେଲା ଭଳି ଗରମ ଜ୍ୱାଳାମୁଖୀ ଉପରେ ସ୍ୱତନ୍ତ୍ର ସୁଟ୍, ହେଲମେଟ୍ ଏବଂ ଅକ୍ସିଜେନ୍ ଟ୍ୟାଙ୍କ ପିନ୍ଧି ଏକ ରସି ସାହାଯ୍ୟରେ ଓହଳି 329 ଫୁଟ ପାର କରିଛନ୍ତି କରୀନା। ଇଥୋପିଆରେ ଏର୍ଟା ଆଲେ ନାମକ ଏକ ଜ୍ୱାଲାମୁଖୀ ରହିଛି। ଏଠାରେ ଅନବରତ ଗରମ ଲାଭା ବହୁଥାଏ। ବହୁଥିବା ଲାଭା ଜମାଟ ବାନ୍ଧି ଏହା ଏକ ହ୍ରଦର ଆକାର ନେଇଛି। ବିଶ୍ୱରେ ଏହି ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ ବୋଲି କୁହାଯାଏ। ଏଠାରେ ତାପମାତ୍ରା 1187 ଡିଗ୍ରୀ ସେଲସିୟସ ଆକଳନ କରାଯାଇଛି। ଆଉ ଏହି ଗରମ ଜ୍ୱାଳାମୁଖୀକୁ ପାର କରିଛନ୍ତି କରୀନା, ଯେଉଁଥିପାଇଁ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। କରୀନା ଓଲିଆଣୀ ଯେବେ 12 ବର୍ଷର ଥିଲେ, ସେତେବେଳେ ସେ ପ୍ରଥମ ସ୍କୁବା ଡାଇଭିଂ କ୍ଲାସ୍ କରିଥିଲେ। ସେ ସ୍ୱତନ୍ତ୍ର ପହଁରାଳୀ ଭାବେ ଆୱାର୍ଡ ହାସଲ କରିଥିଲେ। ପରେ ସେ ସବୁଠୁ ଖତରନାକ ଗ୍ରେଟ୍ ହ୍ୱାଇଟ୍ ସାର୍କ ଏବଂ ବ୍ଲୁ ହ୍ୱେଲ୍ ସହ ସମୁଦ୍ରରେ ପହଁରି ତାଙ୍କର ଜୀବନର ପ୍ରଥମ ପାହାଚ ଚଢ଼ିଥିଲେ। 17 ବର୍ଷ ବୟସରେ ଅନ୍ୟାନ୍ୟ ଦୁଃସାହସିକ କାର୍ଯ୍ୟ ପାଇଁ ମଧ୍ୟ ସମ୍ମାନିତ ହେବା ସହ ଗୌରବ ହାସଲ କରିଥିଲେ। କେବଳ ଏତିକି ନୁହେଁ, କରୀନା ଜଣେ ଡାକ୍ତର ମଧ୍ୟ। କରୋନା ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା କରି ଆଗଧାଡ଼ିର ଯୋଦ୍ଧା ଭାବେ ବିବେଚିତ ମଧ୍ୟ ହୋଇଥିଲେ। ଏତିକିରେ କଥା ସରିଯାଇନି। କରୀନାଙ୍କ ପାଖରେ ହେଲିକପ୍ଟର ଉଡ଼ାଇବା ଏବଂ ପାଇଲଟ ଟ୍ରେନିଂ ଦେବାର ସାର୍ଟିଫିକେଟ୍ ମଧ୍ୟ ରହିଛି। ତେବେ ପୂର୍ବରୁ ଅନେକ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିବା କରୀନା ଏବେ ନିଆଁର ଆଁରେ ସାହସିକତା ଦେଖାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। Bureau report, Kanak news.